ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼ିବା ପାଇଁ ଯାଉଛି। ଆଜି ହେଉଛି ବୈଦିକ ଗଣିତର କାଳାଂଶ 6। ଏହି କାଳାଂଶରେ ଆମେ ପଢ଼ିବା ଏକ ନ୍ୟୁନେନ ପୂର୍ବେଣ ସୂତ୍ରରେ ବିୟୋଗ। ପିଲାମାନେ, ସଂକଳନ ଅର୍ଥ କ'ଣ? ଯୋଗ କ୍ରିୟା। ବ୍ୟବକଳନ ଅର୍ଥ ବିୟୋଗ କ୍ରିୟା। ୟା ପୂର୍ବ କାଳାଂଶ 5ରେ ଆମେ ବ୍ୟବକଳନର ଆମେ ବିୟୋଗ କ୍ରିୟା ଗୋଟେ ପ୍ରକାର ପଢିଛେ। ଆଜି ଆମେ ପଢିବା ଏକ ନ୍ୟୁନେନ ପୂର୍ବେଣ ସୂତ୍ରରେ ବିୟୋଗ। ପିଲାମାନେ, ଏଇ ଗଣିତ ଗୁଡ଼ିକ ପଢିବା ପୂର୍ବରୁ ଆମେ ପରମିତ୍ର ବିଷୟରେ ଜାଣିବା। ପିଲାମାନେ, ବିୟୋଗରେ ଯେତେବେଳେ ଆମେ ଏକ ନ୍ୟୁନେନ କରିବା, କଣ କରିବା? ଦେଖ, ଏକ ଉପରେ ବିନ୍ଦୁ ଅଛି, କଣ କରିବା? ୟା ଅର୍ଥ ହଉଛି ଏକ ଯୁକ୍ତ ଏକ ହେଲା 2। ଏକ ନ୍ୟୁନେନ ଅର୍ଥ ଏକ ତଳେ ଗୋଟେ ବିନ୍ଦୁଟେ ଥିବ। ଏକ ତଳେ ଥିଲେ ସେ କଣ ହବ? ଏକ ଏକ ହେଲା 0। ଆମେମାନେ ଏଇଟା ଜାଣିବା, ପରମିତ ଆମେ ଜାଣିଛେ କଣ? ଯେଉଁ ଅଙ୍କ ଦୁଇଟିକୁ ମିଶାଇଲେ ତାର ଯୋଗଫଳ 10 ହେଉଥିବ, ସେଇ ଅଙ୍କ ଦୁଇଟି ପରସ୍ପରର ପରମିତ୍ର ଅଟେ। ଯେପରିକି 1ର ପରମିତ୍ର ହେଉଛି 9। ଆମେ କିପରି ଜାଣିବା 1ର ପରମିତ୍ର ହେଉଛି 9? 1ରେ 9 ମିଶାଇଲେ 10। 1ର ପରମିତ୍ର 9, 9ର ପରମିତ୍ର 1। 2ରେ 8 ମିଶାଇଲେ 10। 2ର ପରମିତ୍ର 8, 8ର ପରମିତ୍ର 2। 3ର ପରମିତ୍ର 7, 7ର ପରମିତ୍ର 3। 4ର ପରମିତ୍ର 6, 6ର ପରମିତ୍ର ପିଲାମାନେ କଣ? 4। 7 ପରମିତ୍ର 3 ଆମେ ଜାଣିଲେ। 5 ପରମିତ୍ର ପିଲାମାନେ କେତେ? 5 ପରମିତ୍ର ସେଇ ନିଜେ 5, କାହିଁକି ନା 5 5 ମିଶାଇଲେ 10। 0 ପରମିତ୍ର କେତେ ଅଛି ଆମର? ଏକ ଅଙ୍କ ପରମିତ୍ର ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହବ। 1ରେ ଯେମିତି 9 ମିଶାଇଲେ 10, 0ରେ 10 ମିଶାଇଲେ 10, କିନ୍ତୁ 0 ପରମିତ୍ର ଲେଖାଯାଏ ନାହିଁ। 10 ପରମିତ୍ର କେତେ? 0। 10 ପରମିତ୍ର କେତେ? 0। ଆମେ ବ୍ୟବକଳନ କରିବା ସମୟରେ ଏଗୁଡ଼ିକ ଜାଣିଥିଲେ। ଆଜି ଆମେ ଜାଣିବା ଏକ ନ୍ୟୁନନ ପୂର୍ବେଣ ସୂତ୍ରରେ ବିୟୋଗ। 22 ଫେଡ଼ାଣ 18। ସାଧାରଣ ବିୟୋଗ ଫଳ। ଏଠି ଆମେ ସାଧାରଣ ବିୟୋଗ କରିବା। ଏଇଠି ଆମେ ଏକ ନ୍ୟୁନେନ ପୂର୍ବେଣ ସୂତ୍ରରେ, କାହିଁକି ଏଇପରି ମୁଁ ଦି ପଟେ ଲେଖିଲି ଜାଣିଛ? ଏଠି ଆମେ ସାଧାରଣ ବିୟୋଗ କରିବା, ୟାର ବିୟୋଗ ଯେତେ ହେଉଥିବ, ଏକ ନ୍ୟୁନନ ପୂର୍ବେଣ ସୂତ୍ରରେ ବିୟୋଗ କରିବା, ତାର ଉତ୍ତର ମଧ୍ୟ ସେତିକି ହେଉଥିବ। ଦେଖ, 22ରୁ 18 ଗଲେ, 2ରୁ 8 ଯାଇପାରିବନି, ଏଠାରୁ 2 ଠାରୁ 1 10 ଧାର ଆଣିବ। ଏଠି ହେଲା 12, 12ରୁ 8 ଗଲେ 4, 2ରୁ 1 10 ଆମେ ନେଇଯାଇଛି ନା ନାଇଁ? 2ରୁ 1 ନେଇଛେ ଆମେ, 1 ଅଛି, 1ରୁ 1 ଗଲେ 0। ସାଧାରଣ ବିୟୋଗ ତୁମେ ଜାଣିଛ। ଏକ ନ୍ୟୁନନ ପୂର୍ବାଙ୍କ ସୂତ୍ରରେ ଦେଖ, 22 ଫେଡ଼ାଣ 18 କଣ କରିବା? ଦେଖ, ସବୁବେଳେ ଉପର ସଂଖ୍ୟା ଯେତେବେଳେ ବଡ଼ ଥିବ, ତଳ ସଂଖ୍ୟା ସାନ ଥିବ, ତାହେଲେ ଆମେ ଫେଡ଼ି ଦେଇ ପାରିବା। ଯଦି ଆମେ ଉପର ସଂଖ୍ୟା ସାନ ଥିବ, ତଳ ଅଙ୍କଟି ବଡ଼ ଥିବ, ତାହେଲେ ଆମେ କଣ କରିବା? ଏହାର ପରମିତ୍ର ବାହାର କରିବା। 2 8 ପରମିତ୍ର କେତେ? 2। ଏଇ ଏକ ନ୍ୟୁନନ ପୂର୍ବ ସୂତ୍ରରେ ଯୋଗ କଲାବେଳେ ତଳ ଅଙ୍କଟି ଯଦି ବଡ଼ ଥିବ, ତାହେଲେ ପରମିତ୍ର ବାହାରିବ 2। ତା ଉପର ଅଙ୍କ ଯୋଉ ଅଙ୍କଟି ଥିବ, ସେଇଥିରେ ଆମେ ପରମିତ୍ରକୁ ଯୋଗ କରିବା। 2ରେ 2 ମିଶେଇଲେ 4। ଏଠି ଯେହେତୁ ଆମେ 8 ପରମିତ୍ର ବାହାର କଲେ, 1 ଉପରେ ଗୋଟେ ଶୁଦ୍ଧ ବିନ୍ଦୁଟେ ଦେବା।
ତାହେଲେ 1ରେ 1 ମିଶେଇଲେ କେତେ? 2। ଦେଖ, ଉପରେ 2 ଅଛି, ତଳେ 1 ଅଛି। ସେଥିପାଇଁ ଆମେ କଣ କରିବା? ଉପର ଅଙ୍କରୁ ତଳ ଅଙ୍କଟିକୁ ବିୟୋଗ କରିଦେଇ ପାରିବା। ସେଥିପାଇଁ 1ରେ 1 ମିଶେଇଲେ 2, 2ରୁ 2 ଗଲେ 0। ଦେଖ, ୟାର ବିୟୋଗ ଫଳ, ୟାର ଫଳ ହଉଛି 0 ହେଲା। ତାହେଲେ ଆମେ ଜାଣିବେ ଏଇ ଗଣିତଟି ବା ବିୟୋଗ ଫଳ କ୍ରିୟାଟି ଠିକ ଅଛି। ତାପରେ ଆମେ କରିବା 51 ଫେଡ଼ାଣ 46। 1ରୁ 6 ଯାଇପାରିବନି, 5ରୁ 1 10 ଧାର ହେଲା। 1ରୁ 5ରୁ 1 10 ଧାର ହେଲେ ଏଠି ହେଲା 11, 11ରୁ 6 ଗଲେ 5। ଏଠି ହେଲା 5ରୁ 1 10 ନେଇଛି ହଉଛି 4, 4 4 ଗଲେ 0। 51 ଫେଡ଼ାଣ 46। ତାହେଲେ ଉପର ଅଙ୍କଟି ସାନ ଅଛି, ତଳ ଅଙ୍କଟି ବଡ଼ ଅଛି। ତାହେଲେ ଆମେ କଣ କରିବା? 1 6 ଫେଡ଼ି ପାରିବା ନାହିଁ। ତାହେଲେ 6ର ପରମ ନେତ୍ର ହେଉଛି 4। 4ରେ 1 ମିଶେଇଲେ କେତେ? 5। କଣ କଲେ ଏଠି? 6ର ପରମ ନେତ୍ର ବାହାର କଲେ କେତେ ହେଲା? 4। 4ରେ 1 ମିଶେଇଲେ 5 ଲେଖିଲି। ୟାର ଯେହେତୁ ପରମ ନେତ୍ର ବାହାର କଲେ, 4 ଉପରେ ଗୋଟେ ବିନ୍ଦୁଟେ ଦେବେ, ଯାହାକୁ ଆମେ କହୁଛେ ଶୁଦ୍ଧ ବିନ୍ଦୁ। ଦେଖ, ଏଠି 5 ଅଛି, ଉପର ଅଙ୍କଟି 5, ତଳ ଅଙ୍କଟି କେତେ? 4 ଅଛି। ଆମେ ଯେହେତୁ ଶୁଦ୍ଧ ବିନ୍ଦୁ ଦେଇ ଦେଇଛେ, ୟା ମୂଲ୍ୟ ଏଠି କେତେ ହେଇଯାଇଛି? 4 1 ମିଶେଇଲେ 5, 5 5 ଗଲେ 0। ଦେଖ, ଏଠି ଆମେ କଣ କରୁଛେ ବୁଝିଲେ? ତଳ ଅଙ୍କଟି ବଡ଼ ଥିଲେ ତାହେଲେ ପରମ ନେତ୍ର ବାହାର କରୁଛେ। ତାପରେ ପରମ ନେତ୍ର ବାହାର କରିକି ତା ଉପର ଅଙ୍କରେ ମିଶଉଛେ। ଯୋଗକୁ ଯୋଗ କଲେ ତା ଯୋଗଫଳଟିକୁ ଏଇଠି ଲେଖୁଛେ। ଯେହେତୁ ୟାର ଏଠି ଆମେ ପରମ ନେତ୍ର ବାହାର କରୁଛେ, ୟାର ବାମ ପଟେ ଯେଉଁ ଅଙ୍କଟି ଅଛି ତା ଉପରେ ଆମେ ଶୁଦ୍ଧ ବିନ୍ଦୁ ଦେଉଛେ। ଶୁଦ୍ଧ ବିନ୍ଦୁ ଦେଲେ ତାର ମୂଲ୍ୟ 1 ବଢି ଯାଉଛି। ବଢିଗଲା ପରେ ଉପର ଅଙ୍କଟି ଯଦି ବଡ ଅଛି, ତାପରେ ଆମେ ତାକୁ ଉପର ଅଙ୍କରୁ ତଳ ଅଙ୍କଟିକୁ ଫେରୁଛେ। ତାହେଲେ ଏଠି ହେଲା 4ରେ 1 5, 5 5 ହେଲେ 0। ଦୁଇ ଅଙ୍କ ଜାଣିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବା। 452 ଫେଡ଼ାଣ ହେଲା 2ରୁ 4 ଯାଇପାରିବନି, 5 1 10 ଧାର ରହିବ, 12ରୁ 4 ଗଲେ ହେଉଛି 8, ଏଠି ହେଲା 4, 14ରୁ 9 ଯିବ, କେତେ ହେବ? କେତେ ହେଲା? 5। ଏଠି ହେଲା 3, 3ରୁ 3 ଗଲେ 0। ତାହେଲେ ବିୟୋଗ ଫଳ ହେବ 58। ତାହେଲେ ଆମେ ଏଇ ସୂତ୍ରରେ କରିବା। ତାହେଲେ ଉପର ଅଙ୍କଟି ସାନ ଅଛି, ତଳ ଅଙ୍କଟି ବଡ଼ ଅଛି। 4 ପରମ ନେତ୍ର କେତେ? 6। 6ରେ 2 ମିଶେଇଲେ 8। 4 ପରମ ନେତ୍ର 6, 6ରେ 2 ମିଶେଇଲେ 8। ଯେହେତୁ ଏହାର ପରମ ନେତ୍ର ଆମେ ବାହାର କରୁଛେ, 9 ଉପରେ ଗୋଟେ ଶୁଦ୍ଧ ବିନ୍ଦୁଟିଏ ଦବା। 9ରେ 1 ମିଶେଇଲେ କେତେ? 9ରେ 1 ମିଶେଇଲେ 10। 10, 10 ହେଲା। 10 ହେଲା ପରେ ଉପରେ ଅଛି ଦେଖ 5। 5ରୁ 10 ଫେଡ଼ି ପାରିବା କି? ଫେଡ଼ି ପାରିବା ନାହିଁ। କାହିଁକି ଫେଡ଼ି ପାରିବା ନାହିଁ? ଉପର ଅଙ୍କଟି ଅଛି ସାନ, ତଳ ଅଙ୍କଟି ଅଛି ବଡ଼। ସେଥିପାଇଁ ଆମେ 10 ପରମ ନେତ୍ର ବାହାର କରିବୁ। 9ରେ 1 ମିଶେଇଲେ 10 କି ନାହିଁ? 10 ପରମ ନେତ୍ର ହେଉଛି 0। 0 5 ମିଶେଇଲେ 5। ୟାର ଯେହେତୁ ଆମେ ପରମ ନେତ୍ର ବାହାର କଲେ, ୟା ଉପରେ 3 ଉପରେ ଏକ ଶୁଦ୍ଧ ବିନ୍ଦୁଟିଏ ଦବା। 3ରେ 1 ମିଶେଇଲେ 4, 4ରୁ 4 ଗଲେ 0। କାମ 0 ଦିଆ ହୁଏନି, ସେଥିପାଇଁ ଲେଖାଯିବ ନାହିଁ। ପିଲାମାନେ ଦେଖ, ତୁମେମାନେ ଏହାକୁ ବୁଝିପାରିଲ।
ଆହୁରି କରିବା, ଆହୁରି 2-3 ଖଣ୍ଡ କଲେ ତୁମେମାନେ ଭଲ ରୂପେ ବୁଝିଯିବ। 826 ଫେଣନ 577। ଖେଳିବା, 6ରୁ 7 ଯାଇପାରିବ ନାହିଁ, 2 ଠାରୁ 1 10 ଧାର ହେବ। 1 10 ଧାର ହେଲେ ହେଉଛି 16। 16ରୁ 7 ଥର କେତେ ହେବ? 9। ଏଠି ହେଉଛି 1 ଅଛି, 1ରୁ 7 ଯାଇପାରିବନି, ତେଣୁ 8ରୁ 1 10 ଧାର ଆଣିବ। 11ରୁ 7 ଗଲେ 4, ଏଠି ହେଲା 7। 7 8ରୁ 1 10 ନେଇଯାଇଛି ଯେହେତୁ ଏଠି ହେଲା 7। 7 5 ଗଲେ 2। ଥରେ ବୁଝିଗଲେ ଗଣିତ ତୁମମାନଙ୍କୁ ସହଜ ଲାଗିବ। ଦେଖ, କୋଉ ଅଙ୍କଟି ବଡ ଅଛି, କୋଉ ଅଙ୍କଟି ସାନ ଅଛି, ଏଠି ଦେଖିଦିଅ। 6 ସାନ ଅଛି, 7 ବଡ ଅଛି। ତାପରେ ଆମେ କଣ କରିବା? 7 ପରମ ନେତ୍ର ହେଉଛି 3। 3ରେ 6 ମିଶେଇଲେ 9। ୟାର ଯେହେତୁ ପରମ ନେତ୍ର ବାହାର କଲେ, ୟା ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲେ। 7ରେ 1 ମିଶେଇଲେ 8। 8ରେ ଅଛି, ଏଠି ଅଛି 2। ଯେହେତୁ 2 ସାନ, 8 ବଡ, ସେଥିପାଇଁ ଆମେ କଣ କରିବା? 8 ପରମ ନେତ୍ର ବାହାର କରିବା। 8 ପରମ ନେତ୍ର ହେଉଛି 2। 2ରେ 2 ମିଶେଇଲେ 4। 5ରେ ଏକ ଶୁଦ୍ଧ ବିନ୍ଦୁଟିଏ ଦେବା। 5ରେ 1 ମିଶେଇଲେ 6। 8 ଉପରେ ଅଛି କେତେ? 8। 8 6 ଯାଇପାରିବା, 8 6 ଗଲେ 2। ଆଉ ଥରେ ଦେଖିବା, 7 ପରମ ନେତ୍ର ହେଉଛି 3। 3ରେ 6 ମିଶେଇଲେ ହେଉଛି 9। ୟା ଉପରେ ଯେହେତୁ ୟାର ଆମେ ପରମ ନେତ୍ର ବାହାର କରୁଛେ, 7ରେ ଏକ ଶୁଦ୍ଧ ବିନ୍ଦୁ ଦିଆଯାଇଛି। 7ରେ 1 ମିଶେଇଲେ 8। 8 ପରମ ନେତ୍ର ହେଉଛି 2। 2ରେ 2 ମିଶେଇଲେ 4। 5 ଏକ ଶୁଦ୍ଧ ବିନ୍ଦୁ ଦିଆହେଲା। 5 1 ମିଶେଇଲେ 6। ଯେହେତୁ ଉପର ଅଙ୍କଟି ବଡ଼ ଅଛି, ଆମେ ଏଠୁ 8ରୁ 6 ଆମେ ଫେରି ପାରିବା। ସେଥିପାଇଁ 8ରୁ 6 ଗଲେ 2। ଦେଖ, ତୁମେ ଦୁଇ ଅଙ୍କ ବିଶିଷ୍ଟ ଶିଖିଲ, ତିନି ଅଙ୍କ ବିଶିଷ୍ଟ ଧାରା ଶିଖିଲ। ଆମେ ଏବେ ଅଭ୍ୟାସକୁ ଯିବା। ପ୍ରଶ୍ନାବଳୀ 4, ପୃଷ୍ଠା 15 ବାହାର କର। ଗଣିତ ଯଦି ଆମେ ବୁଝି ନ ପାରିବା, ତାହେଲେ ଗଣିତ କେବେ ବି କରିପାରିବା ନାହିଁ। ତୁମେ ଟେଷ୍ଟ ବେସିସ୍ ଦେଖିକି ଯଦି କରିନଥିବ, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ତୁମେ ବୁଝି ଯାଇଥିବ ଯଦି ଗଣିତ ମୁଁ ଖଣ୍ଡେ ଦେଲେ ତୁମେ 5 ଖଣ୍ଡ ନିଜେ କରିଦେଇ ପାରିବ। ଯଦି ତୁମେ ବୁଝିପାରିନଥିବ, ମୁଁ ଯଦି 31 ଲେଖିଛି ଆଉ ଯଦି ମୁଁ ସେଠି 51 ଲେଖିଦେବି, ତାହେଲେ ତୁମେମାନେ ଗଣିତ ଭୁଲ କରିବ। ବୁଝିଗଲେ ତୁମେମାନେ ଠିକ କରିବ। ସେଥିପାଇଁ ତୁମେମାନେ ଘରେ ବାରମ୍ବାର ଅଭ୍ୟାସ କର। ପ୍ରଶ୍ନାବଳୀ 4। ମୁଁ ବୁଝେଇବା ପାଇଁ ସାଧାରଣ ବିୟୋଗ ଲେଖିଥିବି, ଏପଟେ ଏକ ନିୟମ ସୂତ୍ରରେ ବିୟୋଗ ଲେଖିଥିବି। ତୁମେମାନେ କିନ୍ତୁ ସେହିପରି ଲେଖିବ ନାହିଁ। ପ୍ରଶ୍ନାବଳୀ 4, ମୁଁ ଯେମିତି ପ୍ରଶ୍ନାବଳୀ 4 କରିବି, ତୁମେମାନେ ସେହିପରି ଭାବେ କରିବ, ସାଧାରଣ ବିୟୋଗ କରିବ ନାହିଁ। ଯଦି ସାଧାରଣ ବିୟୋଗ କରିବ, ତାହେଲେ ତମ ନମ୍ବର କଟିଯିବ। 28 କଣ? 31ରୁ ଆମେ 28 ଫେରିବା। କେମିତି ଏକ ନିର୍ଣ୍ଣୟ ସୂତ୍ରରେ ମୁଁ ଶିଖେଇଛି ଦେଖ। ଉପର ଅଙ୍କଟି କଣ ଅଛି? ସାନ ଅଛି। ତଳ ଅଙ୍କଟି ବଡ ଅଛି ନା ନାଇଁ? କଣ କରିବା? 8 ପରମ ନେତ୍ର ବାହାର କରିବା। 8 ପରମ ନେତ୍ର କେତେ? 2। 2ରେ 1 ମିଶିଲେ 3। ଯେହେତୁ 8 ପରମ ନେତ୍ର ବାହାର କଲେ, 2 ଉପରେ ଏକ ଶୁଦ୍ଧ ବିନ୍ଦୁ ଦିଆହେଲା। 2ରେ 1 ମିଶିଲେ 3, 3ରୁ 3 ଗଲେ 0। ଏଠି ଆମେ 0 ଲେଖୁଛେ, ନ ଲେଖିଲେ ମଧ୍ୟ ଚଳିବ। 2 ନମ୍ବର, 42 ଫେଣନ 15। 42 ଫେଣନ 15। ଦେଖ, ଉପର ଅଙ୍କଟି ସାନ, ତଳ ଅଙ୍କଟି ବଡ। ସେଠି 5 ପରମିତ୍ର 5, 5 2 ମିଶିଲେ 7। 5 ପରମିତ୍ର ଯେହେତୁ ବାହାର କରାଯାଇଛି, 1 ଉପରେ ଏକ ଶୁଦ୍ଧ ବିନ୍ଦୁ ଦିଆହେଲା। 1ରେ 1 ମିଶିଲେ 2, 4 2 ଗଲେ 2। ତାପରେ ଆମେ ପଢିବା 3 ନମ୍ବର, 312 ଫେଡ଼ାଣ 176। 312 ଫେଡ଼ାଣ 176। ଉପର ଅଙ୍କଟି ସାନ, ତଳ ଅଙ୍କଟି ବଡ଼, ସେଥିପାଇଁ 6ର ପରମ ମିତ୍ର 4। 4 2 ମିଶେଇଲେ କେତେ? 4 2 ମିଶେଇଲେ 6। 7 ଏକ ଶୁଦ୍ଧ ବିନ୍ଦୁ ଦେଲି। 7 1 ମିଶେଇଲେ କେତେ? 8। 8 ହେଲା ଏଠି। 8, 7 1 ମିଶେଇଲେ 8। ୟା ଉପରେ 1 ଅଛି, 1 8 ଠାରୁ ସାନ, ସେଥିପାଇଁ 8 ପରମ ମିତ୍ର ହେଉଛି 2। 2ରେ 1 ମିଶେଇଲେ 3। ଯେହେତୁ 8 ପରମ ମିତ୍ର ବାହାର କଲା, 1 ଉପରେ ଏକ ଶୁଦ୍ଧ ବିନ୍ଦୁ ଦିଆହେଲା। 1ରେ 1 ମିଶେଇଲେ 2, 3ରୁ 2 ଗଲେ କେତେ? 1। ଆଉ ଥରେ ଦେଖିବା, 6 ପରମ ମିତ୍ର ହେଉଛି 4, 4ରେ 2 ମିଶେଇଲେ 6 ହେଲା। ତାପରେ 6ର ପରମ ମିତ୍ର ଯେହେତୁ ବାହାର କରୁଛି, 7 ଉପରେ ଏକ ଶୁଦ୍ଧ ବିନ୍ଦୁ ଦେଇଛି। 7ରେ 1 ମିଶେଇଲେ କେତେ? 8। 8 ପରମ ମିତ୍ର ହେଉଛି 2, 2ରେ 1 ମିଶେଇଲେ 3। ଯେହେତୁ 8 ପରମ ମିତ୍ର ବାହାର କଲି, 1 ଉପରେ ଏକ ଶୁଦ୍ଧ ବିନ୍ଦୁ ଦେଇଛି। 1ରେ 1 ମିଶେଇଲେ 2, 3ରୁ 2 ଗଲେ 1। ଉତ୍ତର ହେଲା 136। 4 ନମ୍ବର ପିଲାମାନେ, 4 ନମ୍ବର କଣ ଦେଇଛି? 403, 403 ଫେଡ଼ାଣ 184। ଦେଖ, ଉପର ଅଙ୍କଟି 3, ତଳ ଅଙ୍କଟି 4, ସେଥିପାଇଁ 4 ପରମ ମିତ୍ର ହେଉଛି 6। 6 3 ମିଶେଇଲେ 9। 8 ଏକ ଶୁଦ୍ଧ ବିନ୍ଦୁ ଦିଆହେଲା। 8 1 ମିଶେଇଲେ 9। 9ର ପରମ ମିତ୍ର 1 ହେଲା। 1ରେ 0 ମିଶେଇଲେ ସେଇ 1। 1 ଉପରେ ଏକ ଶୁଦ୍ଧ ବିନ୍ଦୁ, 1ରେ 1 ମିଶେଇଲେ 2 ହେଲା। 2, 4 2 ଗଲେ 2। ଦେଖିଲ, ସାଧାରଣ ଯୋଗ କର, ଏତିକି ହେଉଛି କି ନାହିଁ? ହଉଛି ତ? ତାପରେ ଦେଖିବା, ତମେ 3 ଅଙ୍କ ବିଶିଷ୍ଟ ଜାଣିଲ, 4 ଅଙ୍କ ମଧ୍ୟ, 4 ଅଙ୍କ ବିଶିଷ୍ଟ ଫେଡ଼ାଣ ମଧ୍ୟ ସେହିପରି ଭାବେ ହେବ। 5 ନମ୍ବର, 5231 ଫେଡ଼ାଣ 1789। 9 ଅଛି, ଉପର ଅଙ୍କଟି 1 ଅଛି। କଣ କରିବା? 9ର ପରମ ମିତ୍ର ହେଉଛି 1, 1ରେ 1 ମିଶେଇଲେ 2। ଏଠି 9ର ପରମ ମିତ୍ର ବାହାର କରିଛେ, ସେଥିପାଇଁ 8 ଏକ ଶୁଦ୍ଧ ବିନ୍ଦୁ ଦେଲି। 8ରେ 1 ମିଶେଇଲେ 9। 9ରେ 9ର ପରମ ମିତ୍ର କେତେ? 1। 1ରେ 3 ମିଶେଇଲେ 4। ବୁଝିପାରିଲ? 7 ଏକ ଶୁଦ୍ଧ ବିନ୍ଦୁ ଦେବ। 7 1 ମିଶେଇଲେ 8। 8 ପରମ ମିତ୍ର କେତେ? 2। 2ରେ 2 ମିଶେଇଲେ 4। 1 ଏକ ଶୁଦ୍ଧ ବିନ୍ଦୁ ଦେବା। 1ରେ 1 ମିଶେଇଲେ 2। 5 2 ଗଲେ 3। ଆଉ ଥରେ ଦେଖିବା, 9 ପରମ ମିତ୍ର 1, 1ରେ 1 ମିଶେଇଲେ 2। 8 ଏକ ଶୁଦ୍ଧ ବିନ୍ଦୁ ଦେଇଛି। 8 1 ମିଶେଇଲେ 9। 9ର ପରମ ମିତ୍ର ହେଉଛି 1। 3ରେ 1 ମିଶେଇଲେ 4। 7 ଏକ ଶୁଦ୍ଧ ବିନ୍ଦୁ ଦେଇଛି। 7 1 ମିଶେଇଲେ 8। 8, 8 ପରମ ମିତ୍ର ହେଉଛି 2। 2ରେ 2 ମିଶେଇଲେ 4। 1ରେ 1 ମିଶେଇଲେ 2। 2, 5ରୁ 2 ଗଲେ କେତେ? 3। ତାହେଲେ ଉତ୍ତର ହେଲା 3442। ମୁଁ 5 ଖଣ୍ଡ କରିଲି। ତୁମେମାନେ କଣ କରିବ? ତୁମେମାନେ ସବୁଗୁଡ଼ିକୁ 1ରୁ 10 ନମ୍ବର HW ଖାତାରେ କରିବ। ବୁଝିପାରିଲ? ତାହେଲେ ଆମେ 5 ନମ୍ବର ବୁଝିଲେ, ଆଉ 5 ନମ୍ବର ନିଜେ କରିଦେଇପାରିବା। ତାହେଲେ ପିଲାମାନେ HW ପକେଇବା।
ବୈଦିକ ଗଣିତ ବହିର ପ୍ରଶ୍ନାବଳୀ 4 କୁ HW ଖାତାରେ କର। ପିଲାମାନେ, ତୁମେମାନେ ଏକ ନ୍ୟୁନ କ୍ଷୁଦ୍ରାଙ୍କ ସୂତ୍ରରେ ବିୟୋଗ ବୁଝି ଯାଇଥିବ। ମୁଁ ଆଶା କରୁଛି ତୁମେମାନେ ଭଲ ରୂପେ ବୁଝିଯାଇଛ। ତାହେଲେ ତୁମେ ସି ବଦଳରେ 1 10 ନମ୍ବର କରିବ, ତାପରେ HW ପକେଇକି 1 10 ନମ୍ବର କରିବ। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ପର କାଳ ବିଷୟରେ ଦେଖା ହେବ। ଧନ୍ୟବାଦ।